ଶଳା ଦିଟା ଛୁଆର ବାପ ହେଲୁଣି, ଏତେ ନର୍ଭସ କଣ ହଉଛୁ ବେ? Ready, 3, 2, 1, action.
ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ।
ହେ ଶଳା, ସେତିକା ବେଳୁ ଗୋଟେ ମୁଖ୍ୟ ସମାଚାର ମୁଖ୍ୟ ସମାଚାର ପେଲେଇ ହଉଛି, ଆଉ ଆଗକୁ ବଢିବୁ ନା ହେଇଠି ଶଳା ପେଲେଇ ହଉଥିବୁ?
ସାର୍, ବଜେଟ୍ ନାହିଁ ସାର୍, ଭାଙ୍ଗିଯିବ ସାର୍, କଚଡ଼ନ୍ତୁ।
ଏଇଭଳିଆ ବୁକା ଚୋଦା ନେଇ କାମ କଲେ।
ରହ ରହ ରହ।
ତୁ ଶଳା ଆଗେ ଲାଇଟଟା ବନ୍ଦ କର, ଲାଇଟଟା ବନ୍ଦ କର। ଏଇ ତୁ ଶଳା ଅକାଳ କୁଷ୍ମାଣ୍ଡ, ତୋତେ ସେତିକା ବେଳୁ କହି ହଉଛି ଶଳା ଏଇଟା ପ୍ରୋଗ୍ରାମଟା, ତୁ ସେତିକା ବେଳୁ କଣ ମୁଖ୍ୟ ସମାଚାର ମୁଖ୍ୟ ସମାଚାର ପେଲେଇ ହଉଛୁ? ଭାଇ, ମତେ ଅନାବେ। ତୋ ଗାଣ୍ଡରେ ଶଳା ଚାଉଳ ଲାଗି ଯାଇଛି ନା, ସେତିକା ବେଳୁ ଟେଲିକାଷ୍ଟ ଚଲେଇଛୁ। ବନ୍ଦ କର ଶଳା ଟେଲିକାଷ୍ଟ, ବନ୍ଦ କର। ଏ ବନ୍ଦ କର ବେ ଟେଲିକାଷ୍ଟ।
କଣ ହେଲା କିରେ, ଚିଲଉଛୁ କାହିଁକି?
ମୁଁ କାମ କରିବିନି, କାମ କରିବିନି ଏ ଶଳା ଶସ୍ତା ନ୍ୟୁଜ୍ ରିପୋର୍ଟର ସାଙ୍ଗର। ଶଳା ହେତିକା ବେଳୁ ମୁଖ୍ୟ ସମାଚାର ମୁଖ୍ୟ ସମାଚାର ଚାଲିଛି ତାର।
ଆ ତୁ ଯେମିତି ରୋହିତ ସେଠୀଟା ଶଳା ବି ଗ୍ରେଡ୍ ଫିଲ୍ମରେ ସ୍ପଟ ବୟ ଥିଲି, ତୋତେ ଆଣିକି ଡାଇରେକ୍ଟର କଲି, ଭାଉ ଦେଖଉଛୁ ଆଁ?
ସମସ୍ତଙ୍କ ସାମ୍ନାରେ ଏମିତି ବେଜିତ କରାନି ହେଲା।
ଏ ଶୁଣ, ଇଏ ସିନା ପଇସା ନଉନି, ଏଇ ଯୋଉ କୋଟଟା ଆଇଛି ଏଟା ଭଡ଼ାରେ ଆଇଛି, ଘଣ୍ଟା ଘଣ୍ଟା ଖାଲି ରେଟ୍ ତାର ବଢି ଚାଲିଛି। ତମେ ଯୋଉ ଜଲ୍ଦି ଶୀଘ୍ର ଶୀଘ୍ର କାମ ଷ୍ଟାର୍ଟ କର, ଏ ସୁଟିଂ ଷ୍ଟାର୍ଟ କର, ଏ କାମ କର ବେ, ଏ, ଏ, ଏ।
ହଉ ତାହେଲେ ଆଉ ଥରେ ଯିବା। ଷ୍ଟାର୍ଟ କରିବା, ଯିବା। ଚୋରିଟା ଟେକ୍ ଆଗେ। ଲାଇଟ୍ ରେଡି ହେଲା, ଆଉ କ'ଣ ରେଡି ହେଲା? ସାଉଣ୍ଡ ଯିବା। Ready, 1, 2, 3, start, action.
ନମସ୍କାର, ମୁଁ ଓଡୁମ୍ବାଚି ଗଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂତନ କାର୍ଯ୍ୟକ୍ରମ ଲୋ ବଜେଟ୍ ଡହରା। ଏହି କାର୍ଯ୍ୟକ୍ରମଟି ସୁଦୂର ଘାନା, ନାଇଜେରିଆ, ଉଗାଣ୍ଡା, ପାକିସ୍ତାନ, ଆଫଗାନିସ୍ତାନ ଏବଂ ଗାମୁଛାସ୍ଥାନ ପରି ସହରରେ ପ୍ରବଳ ପରିମାଣରେ ଟିଆରପି ଅର୍ଜନ କଲା ପରେ ଶେଷରେ ଫେରିଛି ଜଗନ୍ନାଥଙ୍କ ଦେଶ ଓଡ଼ିଶାକୁ। ତେବେ ଏହି କାର୍ଯ୍ୟକ୍ରମର ପ୍ରତ୍ୟେକ ଏପିସୋଡରେ ଆମେ ଆପଣମାନଙ୍କ ସାମ୍ନାରେ ଜଣେ ଜଣେ ବିଶ୍ୱ ପ୍ରସିଦ୍ଧ ଡହରାଙ୍କୁ ଉପସ୍ଥାପନ କରିବୁ। ତେବେ ଆଜିର ଏପିସୋଡରେ ଆମର ମୁଖ୍ୟ ଅତିଥି ହେଉଛନ୍ତି ଡ ସୁଜୁକି ରଥ। ଏଠାରେ ଆପଣମାନଙ୍କୁ କହି ରଖୁଛୁ ଯେ ଡ ମାନେ ଡକ୍ଟରେଟ୍ ଇନ୍ ଡହରାମି। ଡ ସୁଜୁକି ରଥ, ଯିଏକି ଡହରାମିରେ ତିନି ତିନିଟି ନୋବେଲ ପୁରସ୍କାର ପାଇବା ସହିତ ନିକଟରେ 6ଟି ଡହରା ଏକାଡେମୀ ପୁରସ୍କାର ଭାରତ ସରକାରଙ୍କୁ ଫେରସ୍ତ କରିଛନ୍ତି। ଗତକାଲି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସେ ତାଙ୍କର 50ତମ ଷ୍ଟେଜ୍ ଶୋରେ ଟୋଟାଲ 300 ଉପରେ ଅଣ୍ଡା ମାଡ଼ ଖାଇ ତାଙ୍କର ପୂର୍ବ ରେକର୍ଡ 296 ଅଣ୍ଡା ମାଡ଼କୁ ଭାଙ୍ଗିଛନ୍ତି। ଆଜି ସକାଳୁ ସକାଳୁ ଆମର ଅଲଜ୍ୟା ସାମ୍ବାଦିକ ଶ୍ରୀଯୁକ୍ତ ଡାବ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଥିବା ସନା ପାନ ଦୋକାନରେ ପାସ୍ ପାସ୍ କିଣି ଖାଉଥିଲା ବେଳେ ହଠାତ୍ ଭେଟିଥିଲେ ଡ ସୁଜୁକି ରଥଙ୍କୁ। ସେଠାରେ ସେ ତାଙ୍କର 198ତମ ଅଣ୍ଡାରେ ଅମଲେଟ୍ ବନେଇ ଖାଉଥିଲେ। ତେବେ ଚାଲନ୍ତୁ ସିଧାସଳଖ ଯିବା ପୁରୀ ଜିଲ୍ଲାର ସେହି ସୁଆଣ୍ଡ ଗ୍ରାମ, ଯେଉଁଠାରେ ଆମର ଅଲଜ୍ୟା ସାମ୍ବାଦିକ ଶ୍ରୀଯୁକ୍ତ ଡାବ ଡକ୍ଟର ସୁଜୁକି ରଥଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି।
ପାସ୍ ପାସ୍ ନା କ'ଣ ଧୂଳି ଫୁଳି ଦେଇଦେଲୁ ସେ? ଆଜ୍ଞା, ପାସପୋର୍ଟ କଡ଼ା କରିଦେଲେଣି।
ମିଷ୍ଟର ଡାବ।
କିଏ ବେ?
ଶ୍ରୀଯୁକ୍ତ ଡାବ। ମିଷ୍ଟର ଡାବ, ସେଠିକାର ସିଚୁଏସନ କ'ଣ? ଆମେ ଜାଣିବାକୁ ଚାହୁଁଛୁ ସେଠିକାର ସିଚୁଏସନ କ'ଣ?
ସାର୍, କ୍ୟାମେରା, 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 ଜଲ୍ଦି।
ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ଏଇ ସୁଆଣ୍ଡ ଗ୍ରାମରେ।
କଣ କଥା ହଉଛି ଏଟା?
ଏଟା ସାର୍ ଗାର୍ନିୟରଟା କିଏ? କେଟା କୋଉଠି କ'ଣ ଭର୍ତ୍ତି ହଉଛି ଜାଣି ହଉନି। ମାଇକଟା ଯିବା, ଆଉଥରେ ଯିବା, ରେଡି। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ଏଇ ସୁଆଣ୍ଡ ଗ୍ରାମରେ, ଯେଉଁଠି ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ଏଇ ଜନ୍ମମାଟିରେ ମୁଁ ପହଞ୍ଚି ଯାଇଛି ଆଉ ମୋ ସାଙ୍ଗରେ ଅଛି ମୋର ଏଇ ଆଣ୍ଡ୍ରଏଡ କ୍ୟାମେରା। ଏଇ ଆଣ୍ଡ୍ରଏଡ କ୍ୟାମେରା ପ୍ରଥମ ଥର ପାଇଁ ଏଣ୍ଟ୍ରି କରିଛି ଏଇ ଗାଁକୁ। ୟାକୁ ଦେଖିବା ପାଇଁ ଗାଁର ମା ମାଉସୀମାନେ ଘର ଛାଡ଼ି ଧାଇଁବାରେ ବ୍ୟସ୍ତ, କିନ୍ତୁ ତାଙ୍କୁ ମଉସାମାନେ ଛାଡ଼ିବାକୁ ନାରାଜ। ଗାଁର ଏଇ ପରିବେଶ ମଧ୍ୟରେ
ଡାବ, ଆପଣ ପଏଣ୍ଟକୁ ଆସନ୍ତୁ। ପଏଣ୍ଟକୁ ଦେଖନ୍ତୁନି, ପଏଣ୍ଟକୁ ଆସନ୍ତୁ।
ଆଜ୍ଞା ସାର୍, ହଁ, କ'ଣ କହୁଥିଲି ମୁଁ ସେ? ଆରେ, କ'ଣ ମେନ୍ କଥା କହୁଥିଲି? ହଁ, ହେଲା।
ତ ଆମେ ଆସି ପହଞ୍ଚି ଯାଇଛୁ ଏଇ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ, ଯେଉଁଠି ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏହି ପବିତ୍ର ଜନ୍ମ ମାଟିରେ ଆଉ ଜଣେ ମଧ୍ୟ ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି, ଆଉ ତାଙ୍କର ସାକ୍ଷାତକାର ନେବା ପାଇଁ ଆମେ ପହଞ୍ଚି ଯାଇଛୁ। ସେ ହେଉଛନ୍ତି ବିଶିଷ୍ଟ କମେଡିଆନ ଡ ସୁଜୁକି ରଥ। ବହୁତ କମେଡି ଉପରେ ରିସର୍ଚ୍ଚ କରି ସେ ବହୁତ ବହି ଏବଂ ବହୁତ କିଛି ପୋଥି ମଧ୍ୟ ଆଜିକାଲି ଲେଖୁଛନ୍ତି। ତାଙ୍କ ଘର ସାମ୍ନାରେ ମୁଁ ଠିଆ ହୋଇଛି। ତାଙ୍କ ଘର ଭିତରକୁ ସେ ପଶିବାକୁ ଦଉନଥିଲେ ମଧ୍ୟ ମୁଁ ବାରମ୍ବାର ଚେଷ୍ଟା କରିଛି, କିନ୍ତୁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ମୁଁ ଜାଣିପାରିଛି ତାଙ୍କ ଘର ଭିତରକୁ ପଶିବାଟା ସମ୍ପୂର୍ଣ୍ଣ ଭାବେ ଇମ୍ପସିବୁଲ। ଏହାର କାରଣ କ'ଣ ଜାଣନ୍ତି? ଏହାର କାରଣ ହେଉଛି ଆଜିର ଏଇ ସରକାର। ତେବେ କ'ଣ କରିଛି ଏ ସରକାର? ଏ ସରକାର ପଛରେ କ'ଣ ରହିଛି ରହସ୍ୟ? ତେବେ ଜାଣନ୍ତୁ, ଆଜିର ଏ ସରକାର ବାରମ୍ବାର ଆଳୁ ଦର ବୃଦ୍ଧି କରିବାରେ ଲାଗିଛି। ଏଇ ଆଳୁ ଦର ବୃଦ୍ଧି ହେବା ଯୋଗୁଁ ଲୋକମାନେ ବଜାରରୁ ଆଳୁ କିଣି ଖାଇବାକୁ ପାରୁନାହାନ୍ତି, କିନ୍ତୁ ଆମର ସୁଜୁକି ସାର୍ ସେ ଖାଇବା ଛାଡ଼ି ନାହାନ୍ତି। ଦୀର୍ଘ 7 ଦିନ ଧରି ସେ ଭାତ ସହିତ ରାଧାକୃଷ୍ଣ ମିକ୍ସଚର ଅତିମାତ୍ରାରେ ଖାଇଚାଲିଛନ୍ତି। ବାରମ୍ବାର ରାଧାକୃଷ୍ଣ ମିକ୍ସଚର, ଶ୍ୟାମାକାଳୀ ମିକ୍ସଚର, ମା ଦାଣ୍ଡକାଳୀ ମିକ୍ସଚର ଖାଇ ଖାଇ ସେ ଏଇ ପରିବେଶଟାକୁ ସମ୍ପୂର୍ଣ୍ଣ ଗନ୍ଧମୟ କରିଦେଇଛନ୍ତି। ଏପରି ଗନ୍ଧମୟ ହେବା ସତ୍ତ୍ୱେ ଲୋକମାନେ ତାଙ୍କ ଘର ପାଖକୁ ଯିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ଆରେ ଲୋକ କ'ଣ, ମଲା କୁକୁର, ଘୁଷୁରୀ, କୁକୁଡ଼ା, ଗଞ୍ଜା, ପାରା କେହି ମଧ୍ୟ ତାଙ୍କ ଘର ସାମ୍ନା ଦେଇ ଯାଇପାରୁନାହାନ୍ତି। ତ ଏଇ ପରିବେଶ ମଧ୍ୟରେ ମୁଁ ଗୋଟିଏ ସାଧାରଣ ଜନତା ହିସାବରେ ଏବଂ ଗୋଟିଏ ସାଧାରଣ ଲୋକ ହିସାବରେ ତାଙ୍କ ଘର ସାମ୍ନା ଯିବାକୁ ନିଜକୁ ରୋକି ପାରୁନାହିଁ।
ଘର ଭିତରୁ କିଏ ଯାଇଛି? କିଏ ତାହେଲେ ଘର ଭିତରୁ କିଏ ଯାଇଛି?
ବାସ୍, ଠିକ କ୍ୱେଶ୍ଚେନ୍। ସେ ଘର ଭିତରେ ଯାଇଛନ୍ତି ଆମର ଆଣ୍ଡ୍ରଏଡ୍ କ୍ୟାମେରା। ସେ ଆଣ୍ଡ୍ରଏଡ୍ କ୍ୟାମେରା ଘର ଭିତରକୁ ପଠାଇବା ସହ ମୁଁ ଆମର ଅତ୍ୟାଧୁନିକ ପତଞ୍ଜଳି ନିର୍ମିତ ସ୍ୱଦେଶୀ ବ୍ଲୁଟୁଥ୍ ମାଧ୍ୟମରେ ଡକ୍ଟର ସୁଜୁକି ରଥ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି। Doctor Suzuki Rath, can you hear me? Doctor Suzuki Rath, please.
ଆ କହୁନ।
ଡକ୍ଟର ସୁଜୁକି।
କୁହ।
ତ ଆପଣ କ'ଣ କହିବେ, what is comedy? ଆପଣଙ୍କ ଭାଷାରେ କମେଡି କ'ଣ?
ଆକ୍ଚୁଆଲି ଯେଉଁ କମେଡ଼ି ଆମ ଆଖପାଖରେ ହିଁ ଥାଏ। ମାନେ କମେଡ଼ି ଆପଣ ପାଖ ପିଲାକୁ ଦେଖିବେ, ପାଖ ପଡ଼ୋଶୀକି ଦେଖିବେ, ପାଖ ସାହିରେ କେଉଁ ପିଲାକୁ ଦେଖିବେ, ସେଇଠୁ କମେଡ଼ି ବାହାରିବ। ସେମିତି ଆମ ଘର ପାଖରେ ଗୋଟେ ପିଲା, ମାନେ ପ୍ରତି କଥାରେ ହସ। ମାନେ ଦେଖା ହବ, କେମିତି ଅଛୁ? ବଢ଼ିଆ ଅଛି, ବେଷ୍ଟ, ସବୁ କଥାରେ। ଏମିତି ଗୋଟେ ଥର ଦେଖା ହେଲା ଦୋକାନ ପାଖରେ। ଦୋକାନ ପାଖରେ ଦେଖା ହେଲା, ମୁଁ କହିଲି ଆଉ କ'ଣ ସବୁ ଠିକ୍ ଠାକ୍ ଟି? କହିଲେ ଜାଣିଛୁ ଟି? ମୁଁ କହିଲି କହୁନୁ। ଟୁର୍ଣ୍ଣାମେଣ୍ଟ ହେଉଛି। କହିଲି କେଉଁଠି? ନାଇଁ, ଆମ ଏଇ ଯେଉଁ ପଛପଟେ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି ମୋତେ କହିଲା। ସେଇ ତା ଷ୍ଟାଇଲ୍, କି ଟୁର୍ଣ୍ଣାମେଣ୍ଟ, ୱିକେଟ୍ ନାହିଁ, ଫିଲ୍ଡର ନାହାନ୍ତି। ମୁଁ କହିଲି ଆଉ ଟୁର୍ଣ୍ଣାମେଣ୍ଟ କେମିତି ହେଉଛି, ୱିକେଟ୍ ନାହିଁ, ଫିଲ୍ଡର ନାହାନ୍ତି? ଖାଲି ଚାରି ଛକା, କିଏ ମାରୁଛି ପଚାରିବ, କିଏ ମାରୁଛି? ମୁଁ ବି ଜାଣିନି। କହୁଥିଲି ଯାଇଥିଲୁ କ'ଣ ଦେଖିବାକୁ, କିଏ ଜିତିଲା ପ୍ରାଇଜ୍? ମୁଁ କହିଲି କିଏ ଜିତିଲା? କିଏ ଜାଣେ। ଇଏ ଠିକ୍ ଅଛି, ହଁ, ହସ କଥା, କମେଡ଼ି କଥା କହିଦେଲୁ, ଠିକ୍ ଅଛି। ମାନେ ଗୋଟେ ଗୋଟେ ସିରିୟସ୍ କେସ୍ ଗୁଡ଼ାକ ସେ ହସିକି କହିବ, ମୋତେ ବେଳେବେଳେ ଡର ଲାଗେ। ଘର ଥର ସାହିରେ ଗୋଟେ ଥର କ'ଣ ହେଇଯାଇଛି, ମୁଁ କହିଲି କ'ଣ ହେଇଛି କ'ଣ, ସମସ୍ତେ ସିରିୟସ୍ ଏମିତି ନା। ବିଶ୍ୱାସ କରିବେନି, ଏ ବୁଢ଼ାଟା। ମୁଁ କହିଲି କୋଉ ବୁଢ଼ା? ଆରେ ଗୋଟେ ବୁଢ଼ାଟା ଚାଲିଯାଇଛି। ମୁଁ କହିଲି ଗୋଟେ ଲୋକଟେ ମରିଗଲା, ତୁ ଏମିତି ହସିବୁ? ଲୋଳାରେ ଝାଡ଼ା ବସିଥିଲା, ଷଣ୍ଢ ଗୋଇଠା ମାରିଦେଲା, ଗଳି ପଡ଼ିଲା। ମୁଁ କହିଲି କ'ଣ ଭଲ ହେଇ କହୁନୁ, ଶୁଭା ହଉନି କିଛି ହସିଲେ। ନୋଳାରେ ଝାଡ଼ା ବସିଥିଲା, ଷଣ୍ଢ ଗୋଇଠା ମାରିଦେଲା, ଗଳି ପଡ଼ିଲା ପାଣି ଭିତରକୁ, ଶେଷ। କହିଲେ ଆରେ ହସୁଛୁ କାହିଁ? ଏଇଟା ଗୋଟେ ସିରିୟସ୍ କଥାଟେ, କାନ୍ଦ ଲାଗିବା ତ ହସୁଛୁ କାହିଁ? ତମେ ସିରିୟସ୍ ଅଛ? ମୋ ଜେଜେବାପା ମରିଗଲେ, ଇଏ ସିରିୟସ୍। ବହୁତ କ୍ୟାରେକ୍ଟର ଏମିତି ସବୁ ଥାଆନ୍ତି, ମାନେ ସବୁ କଥାରେ ହସ। ମାନେ ମୋତେ ବେଳେବେଳେ ଲାଗେ ମଲା ବେଳକୁ ବୋଧେ ହସିକି ମରିବି।
ଆଜ୍ଞା, ହଁ ସାର୍, ହଁ, ନା ନା ସାର୍, ସାର୍, ହଁ ସାର୍। ସାର୍, ଇଏ ତ ଥିଲା ଆପଣଙ୍କର ସାହି ପଡ଼ିଶା ଆଉ ଆପଣଙ୍କର ଅନ୍ୟାନ୍ୟ କଥା, କିନ୍ତୁ ଆପଣଙ୍କ ନିଜ ଲାଇଫରେ କମେଡି ଏକ୍ସପିରିଏନ୍ସ ବିଷୟରେ କିଛି କହିବେ କି? Would you like to share something with us about your own comedy experience?
କିନ୍ତୁ ଆମ ଘର ପାଖ କଥା ସରିଲା। ଯାଇଥିଲି ଆମ ସାଇଠୁ 10 କିଲୋମିଟର ଦୂର ଗାଁକୁ ଯାତ୍ରା ଦେଖିବାକୁ, ଆଉ ସାଂଘାତିକ ଯାତ୍ରା, ଥନ୍ତରପୁର ଗଣନାଟ୍ୟର ଗୋଟେ ଭଲ ଯାତ୍ରା ପଡ଼ିଥିଲା। ମୁଁ ଯାଇନଥିଲି ଯାତ୍ରା ଦେଖି, ମୁଁ ରେକର୍ଡ଼ ଡ୍ୟାନ୍ସଟା ଦେଖିବାକୁ ଯାଇଥିଲି।
ରେକର୍ଡ ଡ୍ୟାନ୍ସରେ କି ନାଚ, ମାନେ ବିଜୁଲି ବାଲି ଟାଇପ୍ର ସବୁ ଝିଅ ମାତା ହଲେଇଲେ ନାଚୁଥାନ୍ତି। ମୁଁ ପୁରା ପୁରା ଗରମ ହେଇଯାଇଛି। ମୁଁ ସେଠି ପୁରା ରେଜା ପଇସା ଚାହାଣା ଆଠଣା ମାଡ଼ କରି ଷ୍ଟେଜ୍ ଉପରୁ ରୋଳା କରିଛି ଗୋଟେ। ସରିଗଲା ଠିକ୍ ସମୟକୁ। ମୁଁ କହିଲି, ମୁଁ ଟେନସନ୍, ଏମାନେ କେତେବେଳକୁ ପୁଣି ଥରେ ଆସିବେ, ମୁଁ ଆସିଛି ଯେଉଁମାନଙ୍କ ପାଇଁ। ଯାତ୍ରା ଷ୍ଟାର୍ଟ ହେଇଗଲା। ସାନ ସଡ଼ୁ ଘର ବାଳ କାଟି। ମୁଁ କହିଲି, କି କଥା ହେଲା, ମୁଁ ତ ବାଳ ବଢ଼େଇ ଦେଇ ପଳେଇ ଯାଇଛି, ଇଏ ତ ବାଳ କାଟିଦେଲେଣି। ଆଉ ଯାହା ହବ ଦେଖା ହବ, ଦେଖିଦେବା। ଇମୋସନାଲ୍ ଡ୍ରାମା ଷ୍ଟାର୍ଟ ହେଲା। କେମିତି କଲୁ, କେମିତି କଲୁ, ମୋ ପୁଅକୁ ତମେ ଛାଡ଼ିପାରିବ? ସିଏ ସେପଟୁ ଇମୋସନାଲ୍ ହେଉଛନ୍ତି, ମୋର ଏପଟୁ ହସ ବାହାରି ଚାଲିଛି। ଆଉ ମୋ ମୁଣ୍ଡଟା ଗରମ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି, ହସ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ଓଡ଼ିଆ ଫିଲ୍ମକୁ ଟପିଗଲେ ଇଏ ଅଳିଆରେ, ଆଉ ସମ୍ଭାଳି ହେଲାନି। କି କଦଳୀଟା କରୁଛୁ ବୋଲି କହିଦେଲି। ଆଉ ଶଳା ଶୁଣି ଦେଇଛନ୍ତି, ଶୁଣି ଦେଇଛନ୍ତି କ'ଣ, ମୁଁ ଜାଣିନଥାନ୍ତି। ସେ ଶଳା ଯେଉଁ ନାଚୁଥିଲା ମାତା ହଲେଇଲେ, ସିଏ ଟେରିକିରି ମୋତେ ଦେଖୁଛି। ଆଉ ମୁଁ ଦେଖିଲା ବେଳକୁ ପଛରେ ଜାଣିଲି ସେ ଟେରି, ସିଏ ପର କଥା, ଆଖି ତାର ଏମିତି ବୋଲି ମୁଁ ଜାଣିନଥିଲି। କହିଛି ମୋତେ ଦେଖୁଛି। ଆଉ ନେଇଗଲେ ଟାଣିକି ମୋତେ ଷ୍ଟେଜ୍ ଉପରକୁ। ଆଉ ମୁଁ ପୁରା ଟେନସନ୍, ହେଲେ କ'ଣ ହବ କଥା କ'ଣ? କହିଲେ, କ'ଣ ତମେ ଏମିତି କହୁଥିଲ ତଳେ କଦଳୀ ମଦଳୀ ଆମକୁ? ମୁଁ କହିଲି, ଆଉ ତମେ ଖରାପ କରିବେ ଆମେ କହିବୁନି। ଓଡ଼ିଆ ଫିଲ୍ମରେ ସିନା କିଛି କହିପାରୁନୁ, ସେମାନେ ସ୍କ୍ରିନ୍ ଭିତରେ ଅଛନ୍ତି, ତମେ ଜୀବନ୍ତ ଆକ୍ଟିଂ କରୁଛ, ଖରାପ ଆକ୍ଟିଂ କରିବ କଦଳୀ କ'ଣ କହିବି, ଇଟା ମାଡ଼ କରିବି ଦରକାର ବଳ ପଡ଼ିଲେ। ପାକିସ୍ତାନ କରିଥିଲେ ଗୁଳି ମାଡ଼ କରିଥାନ୍ତେ। ଇଏ କ'ଣ ସବୁ ଚୌଧୁରୀ ବଂଶର ଦାୟତ ହେ, କି ଦାୟତ ତମେ ଶଳା ଗୋଟେ ଗୋଟେ ଡକାୟତ ତମେ ଆକ୍ଟିଂ। ମୁଁ ଗୋଟେ ଟେନସନ୍। କହିଲା, ତମେ କରିକି ଦେଖାଅ। କହିଲି, କ'ଣ ଭାବିଲ କ'ଣ ତମେ ଦିଅ, ମୁଁ ନ କରିପାରିଲେ ମୋତେ କହିବ। ସେ ଟେନସନ୍, କ'ଣ ଦିଅ କ'ଣ କରିବୁ କ'ଣ, ଝିଅ ପିଲା ଗୁଡ଼ା ଠିଆ ଅଛନ୍ତି, ଇଏ କି ଭାଣ୍ଡାମି ତମର? କହିଲି, ଆକ୍ଟିଂ ଆକ୍ଟିଂ ଦିଅ। ଶଳା ଖରାପ ମନ ତମର, ସେଥିପାଇଁ ତମର ଝିଅ ଫିଅ ଗୁଡ଼ା କହୁଛ। ତୁ ତ ଝିଅ କା ଦାନ୍ତ ବାହାରିଛି କି ଟେରି ଶଳା, ଇଏ ଝିଅ ମେକଅପ୍ ଲଗେଇ ବୁଲଉଛ, ତାଙ୍କୁ ଝିଅ କହୁଛ। ୟାଠୁ ଆମର ମୋ ସାଙ୍ଗ ଅଂଶୁମାନ ସୁନ୍ଦର ଦେଖାଯିବ ମେକଅପ୍ ଲଗେଇଲେ। କଥା ତମେ କହିବ ମୋ ଆଗରେ ଝିଅ କହିଥାନ୍ତି ମୋ ଛାଡ଼। ଡାଇଲଗ୍ ଷ୍ଟାର୍ଟ କଲି। ମୁଁ କହିଲି, କାହାର କେଉଁ ହିରୋର କୁହ ଷ୍ଟାର୍ଟ। ଅମିତାଭ ବଚ୍ଚନ ମୋତେ କହିଦେଲା। ମୁଁ କହିଲି, ଦେଖ, ମାନେ ମୋର ଶିକା ଛିଡ଼ିଗଲା ବିଲେଇ ଭାଗ୍ୟକୁ ବଢ଼ିଆ ହୁଏ ମୋର, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ। विजय दीनानाथ चौहान, बाप का नाम दीनानाथ चौहान, माँ का नाम सुहासिनी चौहान, उम्र 32 साल 8 महीना, बोले तो 16 घंटा चालू है, मालूम। ସିଏ ପୁରା ଟେନସନ୍। ଆଉ ସିଏ ଶଳା ବିଜୟ ମହାନ୍ତିଙ୍କୁ ଶୁଣିବା ଲୋକ ଅମିତାଭ ବଚ୍ଚନକୁ ଶୁଣିକି ତାର ଗୋଲ ହେଇଯାଇଛନ୍ତି ପୁରା। ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଗଲେ, ଆଉ ଗୋଟେ କରିକି ଦେଖା। ମୁଁ କହିଲି, ଶାହରୁଖ ଖାନ କରିବି ଦେଖ। है हाँ, I love किरणा। बड़ी बड़ी देशों में ऐसी छोटी छोटी बातें होती सेनोरिटा। हाँ, अरे क्या ऐसे देख रहे हो यात्रा वालों? मैं शाहरुख खान हूँ, किसी के साथ में भी जाता हूँ तो पैसे लेके जाता हूँ, पैसे दो तो मैं किसी के साथ में भी नाच सकता हूँ। अरे अरे हाँ। ସି ପୁରା ଟେନସନ୍। କହିଲେ, ଇଏ କ'ଣ ଶାହରୁଖ ଖାନ ଆଉ ଶଶି କପୁର ମିଶେଇକି କରିଦେଲା ଗୋଟେ ମିମିକ୍ରି। ମୁଁ ଟେନସନ୍। ମୁଁ କହିଲି, ଶାହରୁଖ ଖାନ ଭିତରେ ଶଶି କପୁର ମୁଁ କେତେବେଳେ ପୁରେଇଲି ଜାଣିପାରିଲି। ତାପରେ ମୁଁ ଆଉ ଗୋଟେ କରିଦେଉଛି ଦେବାନନ୍ଦ। देव देवानंद नाम है मेरा, प्यार करता हूँ तुरंत, चुम्मा चाटी भी कर लेता हूँ तुरंत, मैं तो ऊपर हूँ मगर तुमको नीचे लाऊंगा और ले लूंगा। ତାପରେ ମୁଁ ପୁରା ଟେନସନ୍। ମୁଁ କହିଲି, ତମେ ଆଉ କ'ଣ କହିବ, ଏବେ ରାଗି ହିରୋ ଆସିବ, ମା ଭେନ ସମସ୍ତଙ୍କର ବୋଉକୁ ନାନୀକି ଏକା କରିବ ତମର। ଏବେ ଯିଏ ଆସିବ, बहुत अच्छा है, बहुत अच्छा है, मैं सबका नाना, तुम करते तुम खाते नहीं हो खाना।
ଆଉ ଭଲ ଗୋଟେ ହଣ୍ଡା ଆକ୍ଟର ଆଉ ଏଇମିତି ଯଦି ସବୁ ଆକ୍ଟର ମାଳ ବାକି ପାଇଯିବ ଏଇଠି ଗୋଟେ।
सही बोला, मगर तुम गलत कर रहे हो। बहुत अच्छा है। ଏଇ ତ ତିନି ଚାରି ହିରୋଙ୍କର ଡାଇଲଗ ମାରିଲି। ଆଉ ସେ ଶଳା ଗାଁ ବାଲା ପାଗଲା କହିଲେ, ନେକ୍ସଟ ବହିରେ ହିରୋ ତମେ ହବ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବିଶ୍ୱାସ କରିବେନି, ତାଙ୍କ ବୋଉକୁ ନେଇ କଲି ମାର୍କେଟ ମୋର। ତାପରେ ତ ମୋର ଗୋଟେ ପରେ ଗୋଟେ ଶୋ ଖାଲି ସକ୍ସେସ୍, ଖାଲି ସକ୍ସେସ୍। ଏଇ ସମୟ କ'ଣ ହେଇଛି, ଗୋଟେ ଗାମଛା ପିନ୍ଧି ଗୋଟେ ଡାଇରେକ୍ଟର ପଳେଇ ଆସିଛି।
Okay sir, okay sir.
ଏଇ ଯାତ୍ରା ଦେଖିବି ବୋଲି ପଳେଇ ଆସିଛି।
Okay sir, Thank you sir.
ବୁଲିକି ପଳେଇ ଆସିଛି।
ଆଉ ଡହରା କୋଉଠିକାର କଳାକାର ନା ଶୋ ସକ୍ସେସ୍ କୋଉଠି କୋଉଠି ଆଣି ସେ ଫସି ଦଉଛନ୍ତି। ସୁଆଣ୍ଡ ଫୁଆଣ୍ଡ ଗାଁ କୋଉଠି ଆସି ପାସ୍ ପାସ୍ ଗୋଟେ 3 ଟଙ୍କା 4 ଟଙ୍କା ଗୋଟେ, ମୁଁ ଗୋଟେ ଦିନରେ 2 ଥର ପାସ୍ ପାସ୍ ଖାଇଛି। ଆଉ ଲଗାରେ ଲଗା, ଲାଷ୍ଟଟା କରିକି ମୁଁ ଯିବି, ଲଗା ଲଗା ଲଗା। ରେଡ଼ି, ଯିବା। ତ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମକୁ, ଯେଉଁଠି ଜନ୍ମ ହୋଇଥିଲେ ଗୋପବନ୍ଧୁ ଦାସ। ଆଜି ଆମ ସହିତ ଥିଲେ ସେଇ ବିଶିଷ୍ଟ କମେଡିଆନ ଡ ସୁଜୁକି ରଥ। ତାଙ୍କ ଡହରାମିର ପରିଚୟ ତ ଆପଣମାନେ ପାଇସାରିଥିବେ। ସେ ଗାଁର ସାହି ପଡ଼ିଶା ହୁଅନ୍ତୁ କି ଯାତ୍ରାର ନାଚବାଲି, ସମସ୍ତଙ୍କ ପାଖରେ ଥିଲା ଗୋଟିଏ ନାଁ, ଗୋଟିଏ ପରିଚୟ, ଡ ସୁଜୁକି ରଥ, ଡହରା ସୁଜୁକି ରଥ। ତେବେ ସେ ସୁଜୁକି ରଥଙ୍କର ଅନ୍ୟାନ୍ୟ ଡହରାମିର ପରିଚୟ ଉପରେ ଜାଣିବାକୁ ପାଇବା ଆମେ ଆଗାମୀ କିଛି ଅଧ୍ୟାୟମାନଙ୍କରେ। ତେବେ ଆଜିର ଏ ଅଧ୍ୟାୟରେ ଡ ସୁଜୁକି ରଥଙ୍କର କ'ଣ ରହିଛି ଜନତାଙ୍କ ଉପରେ ପ୍ରଭାବ, ସେଥିପାଇଁ ଆମେ ଆମର ଜନତାଙ୍କ ମତାମତ ଲୋଡ଼ିବାକୁ ଆମର ଯୋଗାଯୋଗ କରିବା ଆମ ଷ୍ଟୁଡିଓରେ ଥିବା ଚିଗୋଲଙ୍କ ପାଖକୁ। Over to Mister Chigolo. Chigolo, Chigolo, ଏ ଚିଗୋଲୋ, ଚିଗୋଲୋ, ଚିଗୁ, ଚିଗୁରେ।
ଶଳା, ଯାହା ଜଣା ପଡ଼ିଲେ ମୋ ଚାକିରି ଖାଇବ। ତୁ ଯାହା ଅଛି ପକେଇବୁ, ଯାହା ଅଛି ପକା, ସେଇ ଆଡ଼ଭର୍ଟାଇଜ ଯାହା ଅଛି, ସେ ଆନିମେସନ୍ ଯାହା ଅଛି ପକା।
କୋଉ ଗାଁ ଇଏ ଗୋଟେ ସୁଆଣ୍ଡ, ଗୋଟେ ଟାୱାର ଫାୱାର ବି ପାଉନି ଏଠି। ହଁ। ଏ ଶଳା ବୁଢ଼ା ଏଇ ଗୀତ ରଖିଛି, କ'ଣ କହିବି ବୁଢ଼ାକୁ? ବୁଢ଼ା କ'ଣ ତାଙ୍କର ଶୋଇଥିବ ନା?
ହ୍ୟାଲୋ, ଆବେ ଗୀତଟା କମେଇଲୁ ବେ, ଗୀତଟା କମେଇଲୁ।
ନମସ୍କାର ସାର୍।
ହଁ ବେ, କହ ବେ, କହ।
ସାର୍, ସେ ଷ୍ଟୁଡ଼ିଓ କୁହନ୍ତୁ ସାର୍, ମୁଁ ଏପଟୁ ସାର୍।
ହଁ।
ହଁ ସାର୍, ସେ ଷ୍ଟୁଡ଼ିଓଟେ କୁହନ୍ତୁ, ଟେଲିକାଷ୍ଟ କରିବେ, ମୁଁ ଏପଟୁ କଭର କରିସାରିଲି ବା। ହଁ ସାର୍।
ତୁ ଟେଲିକାଷ୍ଟ ଷ୍ଟାର୍ଟ କରିଦେଲୁ?
ଆଜ୍ଞା ସାର୍।
କହିବୁ ନା? କହିବୁ ନା?
ଚିଗୋଲ ଚିଗୋଲ ଅଛନ୍ତି ସାର୍। ହଁ ସାର୍।
ଚିଗୋଲୁ କହିବି ନା?
ଆଜ୍ଞା ସାର୍। ସାର୍, ଇଏ ବୁଢ଼ା କ'ଣ ଫୁଲ କଥା ଶୁଣିବି କେବେ?
ଏ ଏ, ତୁ ସେ ପ୍ଲେଟକୁ ରଖିକି ବନି ବନି, ସେପଟେ ଟେଲିକାଷ୍ଟ ଷ୍ଟାର୍ଟ ହେଲାଣି। ବ ବ ବ ବ ବ, ଯିବା ଏବେ। ହଁ, ଷ୍ଟାର୍ଟ କରି। ହଁ।
ଏ ଥିଲେ ଆମର ବିଶ୍ୱ ପ୍ରସିଦ୍ଧ ଡହରା, ଯିଏକି କାଗଜ ମାଡ଼କୁ ଅଣ୍ଡା ମାଡ଼ ବୋଲି ପ୍ରମାଣିତ କରିଛନ୍ତି। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠାରେ ସମାପ୍ତ କରୁଛୁ। ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ବିଶ୍ୱ ପ୍ରସିଦ୍ଧ ଡହରାଙ୍କ ସହିତ ଆପଣମାନଙ୍କ ସାମ୍ନାରେ ବିରାଜମାନ କରିବୁ। ଧନ୍ୟବାଦ।
ଆବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କଥା କିଏ କହିବ? ତ ମାଣ୍ଡୁ ଆସିକି କହିବ ତୋ ବୋପା କରୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ,
ସବସ୍କ୍ରାଇବ କରନ୍ତୁ,
କମେଣ୍ଟ,
କମେଣ୍ଟ ବି ଦିଅନ୍ତୁ।
ହଁ, ବାସ୍ ବାସ୍, ତୁ ସେ ପ୍ଲେଟ୍ ଗୁଡ଼ା ଉଠେଇକି ନେଇ ଆ। ଆବେ, ତୁ ଲାଇଟ୍ଟା ଅଫ୍ କରୁନୁ ଶଳା, ଲାଇଟ୍ଟା ଅଫ୍ କର, ଲାଇଟ୍ କ୍ୟାମେରା ସବୁ ବନ୍ଦ କର, ହେଲା। ତୁ ସେ ପ୍ଲେଟ୍ଟା ଉଠେଇକି ନେବୁ ଆଉ ସେ କୋଟ୍ଟା ଭଲସେ କାଚିବୁ। ତୋ ବୋପା କୋଟ୍ ନୁହେଁ ଏଟା, ହେଲା, ଭଡ଼ାରେ ଆସିଛି, ହେଲା। ଆମେ ଚାଲିଲୁ। ଏ pack up, pack up, pack up.